ସବୁ ଭଲ ତ?
ଆରେ ମଉସା, ନମସ୍କାର ମଉସା। ହଁ ମଉସା, ସବୁ ଭଲ। ଆଉ ପିଲା କଥା ଆଉ କଣ କହିବି ମଉସା, ବୋଉ ପିଲାଟାକୁ ଜ୍ୱର ହେଇଛି, 20 ଦିନ ହେଲା ଖାଲି ଖାଉଁ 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 ଖାସୁଛି, ଜ୍ୱର ଆଉ ଛାଡିବାକୁ ନାହିଁ ମଉସା।
ଘରେ ପିଲାମାନେ ଭଲ ଅଛନ୍ତି? ଆଉ ତାକୁ ହସ୍ପିଟାଲ ନେଇ ରକ୍ତ ପରୀକ୍ଷା କଲୁନୁ?
ହସ୍ପିଟାଲ ନେଇ ରକ୍ତ ପରୀକ୍ଷା? ରକ୍ତ ପରୀକ୍ଷା କଣ ଦରକାର ମଉସା? ବର୍ଷା ହଉଥିଲା, ଟିକେ ତିନ୍ତି ଯାଇଛି, ସେଥିପାଇଁ ଖାଉଁ ଖାଉଁ ହଉଛି। ଆଉ ଔଷଧ ଦିଟା ଖାଇଲେ କଣ କମିଯିବନି?
ବାପା, ତାକୁ ମ୍ୟାଲେରିଆ କି ଡେଙ୍ଗୁ ହେଇଥିବ, ଠିକରେ ବ୍ଲଡ ପରୀକ୍ଷା କରେ।
ବ୍ଲଡ ପରୀକ୍ଷା ଆଉ କଣ କରିବି ମଉସା?
ମୁଁ ଜାଣିଛି, ତୋ ଘର ଚାରିପାଖ ତୁ ସଫା କରିନଥିବୁ, ସେଥିପାଇଁ ମ୍ୟାଲେରିଆ। ଆଉ ମ୍ୟାଲେରିଆ ଡେଙ୍ଗୁରେ ମଣିଷ ମରି ବି ଯାଇପାରେ।
ମଉସା, ମୋ ଘର ଚାରିପାଖ କାହିଁକି ସଫା କରି? ମତେ NAC ପଇସା ଦଉଛି ତ ମୁଁ ତ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ସଫା କରୁଛି। ଆଉ ସନ୍ଧ୍ୟା ହେଲେ ଟିକେ ମାଲ ପାଣି ପିଇଦେଲେ ମୁଁ ପୁରା ହାଲିଆ ହେଇ ତ ଶୋଇପଡୁଛି। ଆଉ ମୋ ଘର ପାଖରେ କାହିଁକି ମୁଁ ସଫା କରି? ମତେ କଣ ମୋ ମାଇକିନା କଣ ପଇସା ଦଉଛି?
ଆଉ ଜ୍ୱର ଭଲ ହବ, ତୁ ଜମା ଆଉ ସୁଧୁରିବୁନି।
ସୁଧୁରିବି।
ହଁ, ଆଉ ସମ୍ଭାଳି ହଉନି, ଆଉ ଜମା ସମ୍ଭାଳି ହଉନି। ଓହୋ, ଆରେ ଶୁଭୁଛି? ପାଣି ଟିକେ ଆଣ।
ଆରେ, ତମେ ଡାକ୍ତରଖାନା ଯାଇଥିଲ ପରା ରକ୍ତ ପରୀକ୍ଷା କରିବା ପାଇଁ? ଡାକ୍ତର କଣ କହିଲେ? ଆରେ, ତମେ ଏମିତି କଣ କାଶୁଛ ଯେ?
ବୁଝିଲ ଟୁନା ବୋଉ, ହସ୍ପିଟାଲ ଯାଇଥିଲି, ଡାକ୍ତର କହିଲେ, ଡାକ୍ତର ବାବୁ କହିଲେ ମତେ ମ୍ୟାଲେରିଆ ହେଇଛି। ଏ ତମେ ପାଣି ଟିକେ ଆଣିଲ।
ହଁ, ମୁଁ ପାଣି ନେଇକି ଆସୁଛି, ପାଣି ନେଇକି ଆସୁଛି ମୁଁ।
ଆଉ ସହି ହଉନି, ଗୋଡ ଦେହ ଭାରି ଦରଜ ହେଲାଣି। ଆରେ, ପାଣି ଆଣିଲ?
ଆଣିଛି, ଆଣିଛି ମୁଁ।
ବୁଝିଲ ଟୁନା ବୋଉ, ଡାକ୍ତର ବାବୁ ନା ଏ ମେଡିସିନ ଟା ଦେଇଛନ୍ତି, 14 ଦିନ ଖାଇବାକୁ ପଡିବ। 14 ଦିନ ଖାଇଲେ ମ୍ୟାଲେରିଆଟା ଭଲ ହେଇଯିବ।
ତୁମେ ନେଲ ଔଷଧ ଆଗ ଖାଇଦେଲ, ନିଅ।
ବୁଝିଲେ ଟୁନା ବୋଉ, ଇଏ ମ୍ୟାଲେରିଆ ହେଇଛି, ଏ ମେଡିସିନକୁ 14 ଦିନ ଖାଇବାକୁ ପଡିବ।
ଇଏ କି ଜ୍ୱର ବା, 14 ଦିନ ମେଡିସିନ ଖାଇବାକୁ ପଡିବ?
ହଁ, ତମେ ଏ ଜ୍ୱରକୁ ହାଲକେଇରେ ନିଅନି। ଡାକ୍ତର ବାବୁ କହୁଥିଲେ ମେଡିସିନ ଯଦି ଠିକ ସମୟରେ ଆମେ ନ ଖାଇବା ତାହେଲେ ରୋଗୀ ମରି ବି ଯାଇପାରେ।
ଆରେ, ଇଏ କି ଅଲକ୍ଷଣା କଥା ଗୁଡା କହୁଛ ମ? ଆଉ ସେମିତି କହିବନି କହୁଛି। ଯାଉଛି, ମୁଁ ତମ ପାଇଁ ଟିକେ ଗରମ ପାଣି କରିଦେଇ ଆସୁଛି, ସେକ ଟିକେ ଦେଇଦେବି ତମକୁ, ହେଲା? ରୁହ, ମୁଁ ଆସୁଛି ଏଇନେ।
ବାବୁ, ଏ ଟୁନା କେବେ ଆସିବ ଯେ?
ସେ କାଲି ଆସିବ ବୋଲି କହୁଥିଲା ମ।
ଓହୋ।
ସବୁବେଳେ ଗେରେ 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 ହେଲା ଖାଲି। ସେଥିପାଇଁ ମୁଁ ଘରକୁ ଆସି NAC ରହିଯାଏ। ତମକୁ ପୂଜା କରିବି ଦିନ ରାତି 24 ଘଣ୍ଟା ଖେଁ ଖେଁ ହିଁ ଆମକୁ ଜମାରୁ ବସେଇ ଦଉନ କି ଶୁଆଇ ଦଉନ।
ଜ୍ୱରଟା ଦେହରେ କମ୍ପୁଛି, କେବେ ପଚାରିଛୁ ବାପା କାହିଁକି ଖାସୁଛ, କଣ ହେଇଛି, କାହିଁକି ଏମିତି ଜ୍ୱରରେ ଥରୁଛ?
ମୋ ପାଖରେ ତମ ସହିତ ବାଜି କଥା ହେବା ପାଇଁ ଜମାରୁ ସମୟ ନାହିଁ। ଜାଣିଛ, ମୁଁ ଏନ୍ଏସିରେ ଚାକିରି କରୁଛି। କାମର ପ୍ରେସର ଏତେ ଯେ ଖାଇବା ପିଇବାକୁ ମଧ୍ୟ ସମୟ ନାହିଁ ମୋ ପାଖରେ। ତମକୁ ପଚାରେ କିଏ?
ବୁଝିଲୁ ପୁଅ, ତୋଠୁ ଏମିତି ଶୁଣିବା ଅପେକ୍ଷା ମରିଯିବାଟା 100 ଗୁଣରେ।
ଏଇଠି ଗୋଟେ କଥା ମନେ ରଖ, ଯଦି ତମେ ଏମିତି ମତେ ବିରକ୍ତ କରିବ, ତମେ ବୁଢ଼ା ବୁଢ଼ୀ ଦୁଇ ଜଣଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସିବି।
ଆରେ ସାର୍, ନମସ୍କାର। ହଁ ସାର୍, ଭଲ ଅଛି ସାର୍, ମୁଁ ତ ଭଲ ଅଛି। ହେଲେ ମୋର ସ୍ତ୍ରୀଟାକୁ ସାର୍ 20 ଦିନ ହେଲା ଜ୍ୱର ହେଇଛି ସାର୍।
ଜ୍ୱର ହେଇଛି?
ହଁ ସାର୍।
ଆରେ, ତୋର ରକ୍ତ ପରୀକ୍ଷା କରେଇଛୁ?
ରକ୍ତ ପରୀକ୍ଷା?
ହଁ?
ରକ୍ତ ପରୀକ୍ଷା କଣ ଦରକାର ସାର୍? ଖାସୁଛି, ଆଉ 2 ଦିନ ମେଡିସିନ ଖାଇଦେଲେ କଣ ଭଲ ହେଇଯିବନି?
ଆରେ, ତାର ରକ୍ତ ପରୀକ୍ଷା କରେଇନି, ତାକୁ ଡେଙ୍ଗୁ କି ମ୍ୟାଲେରିଆ ହେଇଥିବ।
ହ୍ୟାଲୋ, ହ୍ୟାଲୋ, କଣ କହିଲ? ମରିଗଲା ମୋ ସ୍ତ୍ରୀ? ସାର୍, ମୋ ସଂସାର ଭାସିଗଲା ସାର୍। ମୋ ସ୍ତ୍ରୀଟା ମରିଗଲା ସାର୍। 20 ଦିନ ହେଲା ଜ୍ୱର ହେଇଥିଲା ସାର୍। ମୋ ସଂସାର ଭାସିଗଲା ସାର୍।
ଆରେ, ତୁ ଜମା ବ୍ୟସ୍ତ ହେନି, ଯାହା ହେବାର ଥିଲା ହେଲା। ଗୋଟେ କାମ କର, ତୁ ଘରକୁ ଯା, ଆଉ ମୁଁ ତୋ ପାଇଁ ହରିଶ୍ଚନ୍ଦ୍ର ଯୋଜନା।
କାହାକୁ କହିବା, ଆପଣା ସୁନା ତ ଭେଣ୍ଡି। ଆରେ ପୁଅ ଆମର ଏନ୍ଏସି ରେ କାମ କରୁଛି, ଅଫିସର ହେଇଛି, ଘର ଘର ବୁଲି ଲୋକଙ୍କୁ ବୁଝଉଛି। ଆରେ ତା ନିଜ ଘର ଚାରିପଟେ କେମିତି ଅଳିଆ ଆବର୍ଜନା, ନାଳ ନର୍ଦ୍ଦମା ହେଇକି ଅଛି, ସେ କଥାରେ ତାର ଜମା ଚିନ୍ତା ନାହିଁ। ଲୋକଙ୍କୁ ଉପଦେଶ ଦଉଛି ସିନା, ନିଜ ଘରର ନିଜ ପରିବାର ପାଇଁ ସେ କିଛି କର୍ତ୍ତବ୍ୟ କରିପାରୁନି।
ବୋଉ, ବୋଉ, ତୁ ଅଛୁ? ବାପା କୁଆଡ଼େ ଗଲେ?
ଆରେ, ତୁ କଣ ପାଇଁ ଏତେ ଧଇଁ ସଇଁ ବାପାକୁ ଖୋଜୁଛୁ? ପୁଣି ଆଉଥରେ ଗାଳି ଦବୁ ନା କଣ?
ତୁ ସେମିତି କହନା ବୋଉ।
ସେମିତି କହିବିନି ତ ଆଉ କେମିତି କହିବି ରେ ପୁଅ? 10 ମାସ ଗର୍ଭରେ ଧରିଥିଲି ବୋଲି ବହୁତ କିଛି ଆଶା କରିଥିଲି, ହେଲେ ତୁ ସବୁ ସ୍ୱପ୍ନ ମୋର ମଉଳେଇ ଦେଲୁ। ଆଉ ଆମ ବୁଢା ବୁଢୀ ତତେ ବିରକ୍ତି ପ୍ରକାଶ କଲେ, କହିଥିଲୁ ନା ସେ ଠିକଣାରେ ପଠେଇ ଦେବା ପାଇଁ? ବାପା ଏବେ ସେଇ ଠିକଣାରେ ରହୁଛନ୍ତି।
କୋଉ ଠିକଣା ବୋଉ?
ବୃଦ୍ଧାଶ୍ରମ। ବାପା ଏବେ ସେଇ ବୃଦ୍ଧାଶ୍ରମରେ ରହୁଛନ୍ତି। ବୁଢୀ ମାଟା ମା ମନ ବୁଝିଲାନି, ସେଥିପାଇଁ ମୁଁ ଏଠି ପଡି ରହିଛି ରେ ବାପା।
ମତେ କ୍ଷମା କରିଦେ ବୋଉ। ଦେଖ, ମୁଁ ବାପାକୁ ଫେରି ଆଣିବି। ଚାଲ, ମିଶିକି ଯିବା, ବାପାକୁ ଫେରି ଆଣିବା। ଚାଲ ବୋଉ।
ବାପା। ଓ, ମୁଁ ଜାଣିଥିଲି ତୁ ଏଠିକି ଆସିବୁ।
ହେଲେ ଗୋଟେ ସର୍ତ୍ତରେ ଯିବି।
ସର୍ତ୍ତ? କି ପ୍ରକାର ସର୍ତ୍ତ ବାପା?
ତୁ ଏନ୍ଏସିରେ କାମ କରୁଛୁ, ଏନ୍ଏସିର ସମସ୍ତ ଦାୟିତ୍ୱ ଚଲାଇବା ସହ ତୋ ଘରର ବି ସମସ୍ତ ଦାୟିତ୍ୱ ଚଲାଇବୁ ଆଉ ପରିବେଶକୁ ସଫାସୁତୁରା ରଖିବୁ। ଆଉ ଏନ୍ଏସିରେ ଆମର ଏ କାର୍ଯ୍ୟକ୍ରମ ଚାଲିଛି, ସେଇ କାର୍ଯ୍ୟକ୍ରମରେ ଆମେ ସମସ୍ତେ ସାମିଲ ହେବା, ବୁଝିଲୁ? ଆମ ପରିବେଶ ସ୍ୱଚ୍ଛତା ରଖିଲେ ଡେଙ୍ଗୁ, ମ୍ୟାଲେରିଆ ଭଳିଆ କୌଣସି ରୋଗ ହେବନି ଆଉ ଆମ ପରିବେଶ ସହିତ ଆମ ସମାଜ ବି ସୁରକ୍ଷିତ ହେବ।
ହଁ ବାପା, ମୁଁ ଆପଣଙ୍କ ସବୁ ସର୍ତ୍ତରେ ରାଜି। ମୁଁ ପରିବେଶ ଦାୟିତ୍ୱ ନେବା ସହିତ ପରିବାର ଦାୟିତ୍ୱ ନେବି ଏବଂ ଏ ସମାଜରୁ ଡେଙ୍ଗୁ, ମ୍ୟାଲେରିଆ ସବୁକୁ ଦୂର କରିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ ବାପା, ଆମେ ଏବେ ଘରକୁ ଯିବା।